ଟି20 ବିଶ୍ୱକପ୍ ଫାଇନାଲ ମୁକାବିଲା। ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟସ୍ତ। ମାତ୍ର 4 ଓଭରରେ ଦଳ ହରାଇଲା 3ଟି ୱିକେଟ୍। 9 ରନ୍ କରି କ୍ୟାପ୍ଟେନ୍ ରୋହିତ ଶର୍ମା ଆଉଟ୍। ରିଷଭ ପନ୍ତ 0 ଓ ସୂର୍ଯ୍ୟକୁମାର ଯାଦବ 3 ରନ୍ରେ ଫେରିଲେ ପ୍ୟାଭିଲିୟନ। ବ୍ୟାଟିଂ କରୁଛନ୍ତି ବିରାଟ କୋହଲି ଓ ଅକ୍ଷର ପଟେଲ। ଆକ୍ସନ ମୋଡ୍ରେ ସିବିଆଇ। ଗୁଜରାଟ ଗୋଧ୍ରା ଜୟ ଜଲରାମ ସ୍କୁଲରେ ରେଡ୍। ଖେଡ଼ା, ଆନନ୍ଦ ଓ ଅହମ୍ମଦାବାଦରେ ସର୍ଚ୍ଚ ଅପରେସନ। ଝାଡ଼ଖଣ୍ଡରୁ ସାମ୍ବାଦିକ ଗିରଫ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଏନ୍ଟିଏରେ ହେଉଛି ବ୍ୟାପକ ସଂସ୍କାର। ସଂସଦରେ ଆଲୋଚନା ଚାହୁଁନି କଂଗ୍ରେସ। ଅଗଷ୍ଟ 21ରୁ ସେପ୍ଟେମ୍ବର 4 ମଧ୍ୟରେ ୟୁଜିସି ନେଟ୍। ଖୁବ୍ଶୀଘ୍ର ନିଟ୍ ପିଜି ତାରିଖ ଘୋଷଣା। ଦିଲ୍ଲୀ ମଦନୀତି ମାମଲା, ଅରବିନ୍ଦ କେଜରିୱାଲଙ୍କ ଆହୁରି ବଢ଼ିଲା ଅଡୁଆ। ସରିଲା 3 ଦିନିଆ ରିମାଣ୍ଡ। ଆଉ ଅଧିକ ହେଫାଜତ ଚାହିଁଲାନି ସିବିଆଇ। ଜୁଲାଇ 12 ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ଜାମିନ ପାଇଁ କରିବେ ସାନି ଆବେଦନ। ଜୁନ୍ 26ରେ ଗିରଫ କରିଥିଲା ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ମହାବିକାଶ ଅଘାଡ଼ିରେ ବିବାଦ। ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିବାକୁ ନାରାଜ ଏନ୍ସିପି ଏସ୍ପି ନେତା ଶରଦ ପାୱାର। ପୂର୍ବରୁ ଉଦ୍ଧବଙ୍କୁ ବିରୋଧ କରିଥିଲା କଂଗ୍ରେସ। ସଞ୍ଜୟ ରାଉତ କହିଲେ, ସିଏମ୍ ଫେସ୍ ବିନା ନିର୍ବାଚନ ଲଢ଼ିବା ବିପଜ୍ଜନକ। ଦିଲ୍ଲୀରେ 88 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଆସନ୍ତା 5 ଦିନରେ ପୁଣି ଅଧିକ ବର୍ଷା ହେବା ନେଇ ଆକଳନ। ବିଦ୍ୟୁତ ଓ ପାନୀୟ ଜଳ ସମସ୍ୟା ଉତ୍କଟ। ସ୍ଥିତି ସମୀକ୍ଷା କଲେ ରାଜ୍ୟପାଳ। ଲକ୍ଷାଧିକ ଲୋକ ଜଳବନ୍ଦୀ। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି। ଦେଶରେ ବିପର୍ଯ୍ୟସ୍ତ ସାଧାରଣ ସ୍ୱାସ୍ଥ୍ୟ ସେବା। କେନ୍ଦ୍ର ସରକାରଙ୍କ ସର୍ଭେରୁ ଖୁଲାସା। ସରକାରୀ ଡାକ୍ତରଖାନାରେ ନାହିଁ ଭଲ ଯନ୍ତ୍ରପାତି, ଆଧୁନିକ ଚିକିତ୍ସା ଉପକରଣର ଅଭାବ। 80% ଡାକ୍ତରଖାନାରେ ମିଳୁଥିବା ସ୍ୱାସ୍ଥ୍ୟସେବା ନିକୃଷ୍ଟ ମାନର। ଭିତ୍ତିଭୂମି ସାଙ୍ଗକୁ ଦରକାର ହେଉଛି ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀ। ଅବସ୍ଥା ଦେଖି ସବୁ ମହଲରେ ଉଦ୍ବେଗ। ବିଜେଡି ଦୋହରାଇଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। 11 ବର୍ଷ ହେଲା ବଢ଼ିନି କୋଇଲା ରୟାଲ୍ଟି। ତୁରନ୍ତ ବୃଦ୍ଧି ଦାବି କଲେ ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଆଣିବେ ଶୁଭ ସମ୍ବାଦ। ଅନାଇ ରହିଛନ୍ତି ଓଡ଼ିଶାବାସୀ। ଦଳର ଆଭିମୁଖ୍ୟ ସ୍ପଷ୍ଟ। ରାଜ୍ୟ ସ୍ୱାର୍ଥରେ ସାଲିସ ନାହିଁ। ଗୃହ ଭିତରେ ବାହାରେ ସବୁଠି ହେବ ସଂଗ୍ରାମ। ନୂଆ ସରକାର, ନୂଆ ମୁଖ୍ୟ ସଚିବ ମନୋଜ ଆହୁଜା ସମ୍ଭାଳିବେ ରାଜ୍ୟ ପ୍ରଶାସନର ଦାୟିତ୍ୱ। ଓଡ଼ିଶା ସହ ପରିଚିତ, ତଥାପି ଅନେକ ଆହ୍ୱାନ। ସରକାରଙ୍କ ସଂକଳ୍ପ ପତ୍ର ସହ ମୋଦି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବା ମୁଖ୍ୟ ଚ୍ୟାଲେଞ୍ଜ। ବରିଷ୍ଠ ଅଧିକାରୀଙ୍କ ବିଭାଗ ବଣ୍ଟନରେ ରହିବ ଭୂମିକା। ନୂଆ ମନ୍ତ୍ରୀଙ୍କୁ ଧରି ଦକ୍ଷତା ଓ ଅଭିଜ୍ଞତା ଆଧାରରେ ଦାୟିତ୍ୱ ତୁଲାଇବା ଆଶା।